ହାତ ନାହିଁ କି ଗୋଡ଼ ନାହିଁ, ତଥାପି ସେ ହାରିନି। ପାଠ ପଢ଼ି ସରକାରୀ ଚାକିରି କରିବାକୁ ସ୍ୱପ୍ନ ଦେଖୁଛି ସୁଭଦ୍ରା। ଜନ୍ମରୁ ଭଗବାନ ହାତ ଗୋଡ଼ ସିନା ଦେଲେନି, ହେଲେ ସେଥିପାଇଁ ତା ମନରେ ଦୁଃଖ ନାହିଁ। ସାଙ୍ଗସାଥୀଙ୍କୁ ଦେଖି କେତେବେଳେ କେମିତି ମନ କଷ୍ଟ ହେଲେ ବି ନିଜକୁ ନିଜେ ବୁଝେଇ ଦିଏ, ତାକୁ ବିଧାତା ବୁଦ୍ଧି ତ ଦେଇଛି, ଆଗକୁ ବଢ଼ିବାକୁ ଏତିକି ଯଥେଷ୍ଟ। ବଡ଼ ହୋଇ ବଡ଼ ଚାକିରି କରିବାକୁ ଆଖିରେ ତାର ଆଖିଏ ସ୍ୱପ୍ନ। କଟକ ଜିଲ୍ଲା କନ୍ଦରପୁର ବାମ୍ବୁରି ଗାଁ ବାସିନ୍ଦା ବାବୁଲି ଓ ବେବି ଭୋଇଙ୍କ ଝିଅ ସୁଭଦ୍ରା ଜନ୍ମରୁ ଦିବ୍ୟାଙ୍ଗ। ହାତ ନାହିଁ କି ଗୋଡ଼ ବି ନାହିଁ, ହେଲେ କେବେ ବି ସେ ହାର ମାନିନି। ସବୁବେଳେ ହସ ହସ ମୁହଁ, ମନରେ ତାର ଦୃଢ଼ ଇଚ୍ଛା, ଯାହା ହେଇଯାଉ ପଛେ ପାଠ ପଢ଼ିବ, ବଡ଼ ହୋଇ ସରକାରୀ ଚାକିରିଟେ କରିବ, ବାପା ବୋଉଙ୍କ ଦୁଃଖ ଦୂରେଇ ଦେବ। ସମସ୍ତଙ୍କ ଭଳି ଏ ବାପା ମାଙ୍କର ବି ଇଚ୍ଛା ଥିଲା ଘରକୁ ସୁସ୍ଥ ସବଳ ପିଲାଟିଏ ଆସିବ। ହେଲେ ଜନ୍ମ ହେଉ ହେଉ କଅଁଳା ଝିଅକୁ ଦେଖି ସେମାନଙ୍କ ମନ ଭାଙ୍ଗି ଯାଇଥିଲା। ହାତଗୋଡ଼ ନଥିବା ଝିଅକୁ ଦେଖି ଦୁହିଁଙ୍କ ଆଖିରୁ ଲୁହ ଝରିଥିଲା। ହେଲେ କ'ଣ ବା କରିବେ, ଜନ୍ମ ଦେଇଛନ୍ତି ଯେତେବେଳେ ଦୁଃଖ ଯନ୍ତ୍ରଣା ହେଉ ପଛେ ପାଳିବାକୁ ତ ପଡ଼ିବ, ତେଣିକି ତାଙ୍କ ଭାଗ୍ୟ। ବାସ୍ ଏତିକି ଭାବି ଝିଅକୁ ପାଳିପୋଷି ବଡ଼ କଲେ। ଝିଅର ନାଁ ଦେଲେ ସୁଭଦ୍ରା। ହସି ଖେଳି ବଢ଼ି ଚାଲିଲା ସୁଭଦ୍ରା। ବୟସ ବଢ଼ିବା ସାଙ୍ଗକୁ ସେ ନିଜ କାମ ନିଜେ କରିବାକୁ ସବୁବେଳେ ଚେଷ୍ଟା କଲା। ଆଜିକା ଦିନରେ ସେ ଆତ୍ମନିର୍ଭରଶୀଳ, ନିଜ କାମ ନିଜେ କରିବା ସହ ଘର କାମରେ ବି ସାହାଯ୍ୟ କରୁଛି। ଆଉ ପାଠପଢ଼ାରେ ତ ସୁଭଦ୍ରାର ବେଶ୍ ଆଗ୍ରହ। ପାଠ ପଢ଼ିବ ଆଉ ବଡ଼ ସରକାରୀ ଚାକିରିଟେ କରିବାକୁ ଲକ୍ଷ୍ୟ ରଖିଛି ସୁଭଦ୍ରା। ଏବେ ଚଳଚଞ୍ଚଳ ଝିଅକୁ ଦେଖି ବାପା ମାଙ୍କ ମନ ବି କୁଣ୍ଢେମୋଟ।
ଭଲ ପାଠ ପଢ଼ିବାକୁ ବି ଚାହୁଁଛି, ଆଉ ସ୍କୁଲ ଯାଉଛି, ଦେଇ ନେଇକି ମୋତେ ଯାଉଛନ୍ତି ଛାଡ଼ିବାକୁ। ପାଠ ପଢ଼ିକି ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଚାକିରି କରିବାକୁ ଇଚ୍ଛା ହେଉଛି। ହେଲେ ଯଦି ସରକାରଙ୍କର ସାହାଯ୍ୟ ସହଯୋଗ ମିଳନ୍ତା ତାହେଲେ ଭଲ ହୁଅନ୍ତା, ଆଉ ମୁଁ ବି ଆଗକୁ ପଢ଼ିପାରନ୍ତି।
ଆଣ୍ଠୁରେ ଯିବାକୁ ପଡୁଥିଲେ ବି ଦିନଟେ ବି ସ୍କୁଲ ବନ୍ଦ କରେ ନା ସୁଭଦ୍ରା। ଖାଲି ଯାହା କାହାରି ସଙ୍ଗ ଦରକାର ପଡ଼େ। ଏବେ ସିନା ବଡ଼ ଭଉଣୀ ଛାଡ଼ିବାକୁ ଯାଉଛନ୍ତି, ହେଲେ ଆଗକୁ କେମିତି ସ୍କୁଲ ଯିବ ସୁଭଦ୍ରା? ତେଣୁ କିଛି ସରକାରୀ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ସୁଭଦ୍ରାଙ୍କ ବାପା ମା।
ଏ ତ ଜନ୍ମରୁ ତାର ହାତ ଗୋଡ଼ ନାହିଁ, ଆଉ ସେ ତ ସେଇଠୁ ହାତରୁ ବହିପତ୍ର କିଣିକି ତାକୁ ପଢ଼ାଯାଉଛି, ଦଶମ ଶ୍ରେଣୀରେ ପଢ଼ୁଛି। ଆଉ ସାହାଯ୍ୟ ଟିକେ ଆଉ କ'ଣ, ଇଏ ତ ସ୍କୁଲରେ ପହଞ୍ଚି ପାରୁନାହିଁ, ଏତିକ ଟିକେ ଇଏ ଆଉ ଅସୁବିଧା, ନହେଲେ ଆଉ କିଛି ଇଏ ନାହିଁ। ଆଉ ଏବେ ଯଦି ସରକାର ଯଦି ଚାହିଁବେ ଆଉ ଟିକେ ସ୍କୁଲରେ ପହଞ୍ଚି ପାରିବ ଜଲ୍ଦି ଟିକେ ଯାଇକି ଆଉ ସୁବିଧାରେ। ଆଉ
ଝିଅର ତ ଟୋଟାଲି ହାତ ଗୋଡ଼ ନାହିଁ। ଆଉ ବହୁତ ଆମର ଏଇଠି ସ୍କୁଲ ଥିଲା ଅଷ୍ଟମ ଯାକେ, ସେ ବହୁତ କଷ୍ଟ କରିକିଣି ଗୋଡ଼ରେ ଆଣ୍ଠୁ ଦେହରେ ଚାଲିକିଣି ଆଉ ସେ ଝିଅ ଯାଏ। ମୁଁ ବି ବହୁତ କାଖେଇକିଣି ନେଇକି ଛାଡ଼ି ଦେଇ ଆସେ ମୋ କାଖେଇଲା ଟାଇମ୍ ଭିତରେ। ଆଉ ଏବେ ତ ବଡ଼ ହେଇଗଲାଣି, ବହୁତ ବାଟ ସ୍କୁଲ ଆଉ ଯିବାକୁ ତାର ଅସୁବିଧା ହେଉଛି। ମୋର ଗୋଟେ ଝିଅ ଅଛି, ସିଏ ତାକୁ ନେଇକି ଛାଡ଼ୁଛି। ଆଉ ନବମୀରେ ତ ବହି ଫହି କିଛି ମିଳିଲା ନାହିଁ, ମୁଁ ବି କିଣିକି ଆଣିକି ଆଣିଲି। ଏବେ ଦଶମରେ ବି ବହି ମିଳିବାକୁ ନାହିଁ, ଅସୁବିଧା ହେଉଛି। ଆପଣ ଗଭର୍ଣ୍ଣମେଣ୍ଟରୁ ଯେତେ କିଛି ସାହାଯ୍ୟ ମିଳନ୍ତା ତାକୁ ଯିବା ଆସିବା କରିବା ପାଇଁକା। ସେ ପାଠ ପଢ଼ୁଛି, ତାର ଗୋଟେ ଅଫିସର ହେବା ପାଇଁ ଇଚ୍ଛା ଅଛି। ଆପଣ ଯେତେ ଗଭର୍ଣ୍ଣମେଣ୍ଟ ଯେତେ କିଛି ସାହାଯ୍ୟ ତାକୁ କରନ୍ତେ, ସେ ଆଗକୁ ପଢ଼ିକିଣି କିଛି ତା ଗୋଡ଼ରେ ଠିଆ ହେଇପାରନ୍ତା।
ଅଭାବୀ ପରିବାରରେ ବଢ଼ୁଥିବା ଦିବ୍ୟାଙ୍ଗ ସୁଭଦ୍ରାଙ୍କୁ ଦେଖିଲେ ମନରେ ବିଶ୍ୱାସ ଆସେ, ସରକାରଙ୍କ ସାହାଯ୍ୟ ସହଯୋଗ ମିଳିଲେ ଭବିଷ୍ୟତରେ ସୁଭଦ୍ରା ନିଜ ଅଞ୍ଚଳ ପାଇଁ ଗୌରବ ଆଣିବ ନିଶ୍ଚୟ। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।